ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। କମେଣ୍ଟ ତ ନିଶ୍ଚୟ କରନ୍ତୁ, କାହିଁକି ନା କେମିତି ଲାଗିଲା ବ୍ଲଗ୍ ମତାମତ ଜଣେଇଲେ ପୁଣି ମୁଁ ଆଗକୁ ଆଉ ଭଲ ବି କରିପାରିବି। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ସବୁ କାମ ସରିଗଲାଣି, ସକାଳ କାମ ତ ଲାଗେ ନା, ସକାଳ କାମ ସବୁ ସରିଗଲାଣି। ଏବେ ରୋଷେଇ ବି ବସେଇ ଦେଲିଣି। ରୋଷେଇ ଏପଟେ ଭାତ ବସେଇ ଦେଇଛି, ଆଉ ଏପଟେ କ୍ଷୀର ସିଝିଗଲା, ଏବେ କ୍ଷୀର ବି ବନ୍ଦ କରିଦେଲି। ଏବେ ଡାଲି ବସେଇଦେବି। ଆଉ ଆଜି କ'ଣ କ'ଣ ସବୁ ରୋଷେଇ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ରୋଷେଇ କରିନେବା ପ୍ରଥମେ। ଇଏ ଦେଖନ୍ତୁ, ଭାତ ଏପଟେ ବସେଇ ଦେଇଛି, ଏପଟେ ଡାଲି ହେଇଗଲା ଏବେ। ତ ଆଜି ମାଛ, ଆଜି ତ ସୋମବାର, ଆଉ ମାଛ ଏତେ ସାରା ନେଇ ଆସିଛନ୍ତି, ଆଉ ମାଛ ତରକାରୀ ଆଜି ହେବ। ଡାଲି ହେଇସାରିଲାଣି। ଆଉ ଶାଗ ଆଜି ଆସିଛି, ବହୁତ ଫ୍ରେଶ୍ ଶାଗଟା। ତ ଆଜି ଶାଗ ଭଜା ହେବ ଆଉ ମାଛ ତରକାରୀ, ଡାଲି। ତ ଏବେ ମାଛ ତରକାରୀ ବନେଇ ନେବା। ମାଛ ତ ଛଣା ହେଇକି ଅଲରେଡ଼ି ରଖା ହେଇଛି, ଖାଲି ତରକାରୀ କରିନେବା। ଏବେ ରୋଷେଇ ଭାତ ହେଇଗଲା। ଏ ଦେଖନ୍ତୁ, ଭାତ ହେଇଗଲାଣି। ଆଉ ଏପଟେ ଡାଲି ବି ହେଇଯାଇଛି, ଡାଲି ବି ହେଇଯାଇଛି। ଆଉ ମାଛ ତରକାରୀ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ମାଛ ତରକାରୀ ବି ହେଇଯାଇଛି। ସୋରିଷ ମସଲା ଦିଆ ମାଛ ତରକାରୀ ହେଇଛି। ମାନେ କମ୍ ତରକାରୀ କରିଛି, ଡାଲି ଯେହେତୁ ହେଇଛି, ତ ଏଇଟା ମାଛ ତରକାରୀ ହେଇଛି। ଆଉ ଇଏ ଶାଗ ଆସିଛି, ଏବେ ଶାଗ ଭାଜିଦେବି ଆଉ ରୋଷେଇ ଶେଷ ହେଇଯିବ। ଶାଗଟା ଲାଷ୍ଟକୁ ରଖିଛି, ତ ଖାଇଲା ବେଳକୁ ଗରମ ଥିବ ବୋଲିକି ତ ଶାଗ ଭାଜି ନେବି। ଆଉ ପୁଅ ଦୁଇ ଜଣ ଏବେ ଖେଳୁଛନ୍ତି, ତ ସେମାନେ ଗାଧେଇଲେ ପୁଣି ଖାଇବା। ୟାକ ଦୁଇ ଜଣଙ୍କୁ ଦେଖନ୍ତୁ, କେଉଁ ଭଳିଆ କାମ ସବୁ କରୁଛନ୍ତି। କେତେ ସଫା ରଖିଛନ୍ତି ଘର ଦେଖନ୍ତୁ। ବେଡ଼୍ ଉପରେ ଏଇଟା ଗୋଟେ ଛୋଟ ବେଡ଼୍ ପଡ଼ିଛି ଏପଟ ଘରେ, ତ ସେପଟେ ଆମର ବେଡ଼ରୁମ୍, ଏଇଟା ଆଉ ଗୋଟେ ରୁମ୍। ତ ଏଥିରେ ଛୋଟ ବେଡ଼୍ ପଡ଼ିଛି, ସେଇଥିରେ ଦେଖନ୍ତୁ କେମିତି ଖେଳନା ଯାଅ ସବୁ ବେଡ଼୍ ଉପରେ। ଆଉ ଇଏ ଦୁଇ ଜଣ କ'ଣ କରୁଛନ୍ତି? କ'ଣ କରୁଛ କିରେ?
କାମ କରୁଛୁ।
କ'ଣ କାମ କରୁଛ?
ଯୋଉ ଆମେ ଯୋଉ ଯିବୁ ମାର୍କେଟକୁ।
ମାର୍କେଟକୁ ଯିବ?
ହଁ।
ହଁ।
ସେଥିପାଇଁ ରୋଷେଇ କରୁଛି।
ସେଥିପାଇଁ ଗାଡ଼ି ସଜାଡ଼ି ଦଉଛ?
ହଁ।
ହଁ। ଏଇ ଚୋରକୁ ଦେଖନ୍ତୁ, ଚୋର କେମିତି ଅନେଇଛି। ଏହାର ସବୁବେଳେ ଦୁଷ୍ଟ, ଏଇ ସାନଟିକ ବେଶୀ ଦୁଷ୍ଟ। ତା ଚାହାଣୀ ଦେଖୁନ, କେତେ ଦୁଷ୍ଟ ଇଏ। ଇଏ ଦି ଜଣ ଏପଟେ ବସିକି ଖେଳୁଛନ୍ତି। ଯାଅ ଗାଧେଇବ, ଯାଅ, ରୋଷେଇ ସରିଲା, ଖାଇବ।
ନା ନା।
ଏବେ ଖାଇ ନେବା। ସମସ୍ତେ ଆଜି ଆସିଗଲେଣି ଖାଇବାକୁ। ଆଉ ମୁଁ ବାଢ଼ି ନିଏ, ତାପରେ ଖାଇବା। ଏବେ ଖାଇ ନେବା। ପୁଅର ମାଛ, ଭାତ, ଡାଲି। ଶାଳୀ ଘରୁ ଆସିକି ଘରେ ପହଞ୍ଚିଗଲେ, ମନ ଦୁଃଖ, ଉପର ମନରେ ହସୁଛନ୍ତି। ଭାତ, ମାଛ ତରକାରୀ, ଡାଲି, ଶାଗ। ଏବେ ତ ରାତି ହେଇଗଲାଣି। ଆଜି ରାତିରେ ରୋଷେଇ କ'ଣ ହବ? ମୁଁ ମଟର ଆଳୁ ସିଝେଇ ଦେଇଛି, ତ ମଟର ଆଳୁ ତରକାରୀ କରିବା ଆଉ ରୁଟି କରିବା। ତ ଏବେ କରିନେବା ରୋଷେଇ। ଇଏ ଦେଖନ୍ତୁ, ଅଟା ଚକଟିକି ରଖିଦେଇଛି, ଆଉ ପ୍ରେସରରେ ମଟର ଆଳୁ ବି ସିଝା ବି ସରିଯାଇଛି। ରହ ବାବା ଟିକେ, କାହିଁ ସେଥିରେ ଲାଗୁଛୁ? ଇଏ ଦେଖନ୍ତୁ, ମଟର ଆଳୁ ସିଝା ହେଇଯାଇଛି। ଲୁଣ, ହଳଦୀ, ତେଜପତ୍ର ପଡ଼ିକି ମଟର ଆଳୁ ମୁଁ ସିଝେଇ ଦେଇଛି। ଆଉ ଏବେ ବାସ୍ ରୁଟି କରିବା ଆଉ ତରକାରୀ କରିବା।
ତରକାରୀ ଖାଲି ଅଦା ରସୁଣ ଟିକେ ପେଷ୍ଟ କରିଦେବା ଆଉ ତରକାରୀ ବସେଇଦେବା। ତାପରେ ଆଉ ରୁଟି ତ ଖାଇଲା ବେଳେ ହିଁ ସାଙ୍ଗେ ସାଙ୍ଗେ ହେଇଯିବ ରୁଟି। ଆଗ ତରକାରୀ କରିନେବା। ଏବେ ରାତି ହେଇଗଲାଣି, ରୁଟି କରିନେବା। ତରକାରୀ ତ ହେଇଗଲାଣି, ମଟର ଆଳୁ ତରକାରୀ। ଆଜି ଦେହ ଜମା ବି ମୋର ଏବେ ଭଲ ଲାଗୁନି। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।